ଫସଲ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକରେ। ପ୍ରତିବର୍ଷ ପରି ଚଳିତ ବର୍ଷ ହୀରାକୁଦ ପାଣି ଓ ଲଗାଣ ବର୍ଷା ଯୋଗୁଁ କଣାସ ବ୍ଲକର ଦୋକନ୍ଦା, ବଡ଼ାସ, ତରପଡ଼ା, କଖାରୁବସ୍ଥ, ବୈଦ୍ୟନାଥପାଟଣା, ପାଣ୍ଡିଆକେରା, ନାନକେରା ଓ ଶିମିଳିପାଟଣା ଅଞ୍ଚଳରେ ପାଣି ପଶି ବ୍ୟାପକ ଫସଲ ନଷ୍ଟ ହେବାକୁ ବସିଛି। ଚାଷୀମାନେ ଧାର କରଜ କରି ଧାନ ଓ ପନିପରିବା ଫସଲ କରିଥିଲେ, ହେଲେ ଅମଳ ପୂର୍ବରୁ ବନ୍ୟା ପାଣି ଆସି ଫସଲ ଉଜାଡ଼ି ଦେଇଛି। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଓ ବନ୍ୟା ବାତ୍ୟା ଯୋଗୁଁ ଚାଷ ଉଜୁଡ଼ିବା ସହ ଚାଷୀ ମୁଣ୍ଡରେ ଚଡ଼କ ପଡୁଛି। କିଭଳି ପରିବାର ପ୍ରତି ପୋଷଣ ହେବ ଏବଂ ଧାର କରଜ ଶୁଝିବେ, ସେ ଚିନ୍ତା ଘାରିଛି ଚାଷୀମାନଙ୍କୁ। ବାଧ୍ୟ ହୋଇ ଚାଷୀମାନେ ଏବେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ସେପଟେ ବ୍ଲକ କୃଷି ଅଧିକାରୀ କହିଛନ୍ତି, ବିଭିନ୍ନ ସ୍ଥାନ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦିଆଯିବ। ତେବେ ଯେଉଁ ଅନୁସାରେ କ୍ଷୟକ୍ଷତି ହୋଇଥିବ, ଚାଷୀମାନଙ୍କୁ ସରକାରୀ ସାହାଯ୍ୟ ମିଳିବ। ସରକାରଙ୍କ ପକ୍ଷରୁ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ପୋଚା ହେଇଗଲେ ପାଣି ଦେଇ ଏ ଯେତିକି ବିକା ହବ ସେତିକି ଫୋପଡ଼ା ହଉଛି, ହଉଛି ସେତିକି ଫୋପଡ଼ା ହଉଛି ଦେଖ।
ପୋଟଳ, ବାଇଗଣ, କଲରା ସବୁ, ଲଙ୍କା, ମରିଚ ସବୁ, ଭେଣ୍ଡି ଏତେ ସବୁ କ୍ଷତି ଗଲା, ବନ୍ୟାରେ ବୁଡ଼ିକି ଗଲା। 4 ମାସ ବର୍ତ୍ତମାନ ଆମେ ଏଇନା ହାତ ବାନ୍ଧିକି ବସିବୁ। ଯାଜନ ଫାଜନ ଗଲେ ପଇସା ପତ୍ର 5 ଟଙ୍କା ଆଣିଲେ ଚଳିବ। ସରକାରଙ୍କ କିଛି ଆସୁଛନ୍ତି, ଯଦି ବି ଆସୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି, କିଛି କାର୍ଯ୍ୟକାରୀ ନାହିଁ ତାଙ୍କର। ସେ ପ୍ରତିଶ୍ରୁତି ଦେଇକି ଯାଆନ୍ତି ଭୋଟ ବେଳେ, ଭୋଟ ଆସନ୍ତି, ଭୋଟ ଆମେ କରିବୁ ସବୁ କାମ, କିଛି ନାହିଁ।
ହଁ, ଫସଲ କ୍ଷତି ଉପରେ ନିର୍ଭର କରୁଛି। ଯଦି ଫସଲ 30% ଏବଭ କ୍ଷତି ହେବାର ସମ୍ଭାବନା ରହିଲା, ପାଣି ଛାଡ଼ିଲା ପରେ ଦେଖାଯିବ। ସେଟାକୁ ଗୋଟେ ଆମର ରେଭିନ୍ୟୁ ଏବଂ ଏଗ୍ରିକଲଚର, ହର୍ଟିକଲଚର ମିଶି ଜଏଣ୍ଟ ଭେରିଫିକେସନ୍ କରିବେ। ଜଏଣ୍ଟ ଫିଲ୍ଡ ଭିଜିଟ୍ କଲା ପରେ ଯେତିକି କ୍ଷତି ହେଲା, ସେଟାକୁ ଆମେ ଏସ୍ଆର୍ସିଙ୍କର ନିୟମ ଅନୁସାରେ ଆମର ଗୋଟେ ଇନପୁଟ୍ ସବସିଡ଼ି ଚାଷୀମାନଙ୍କୁ ଦିଆଯାଏ, ସେଇ ସବସିଡ଼ିଟା ପାଇବା ପାଇଁ ଆମେ ଚେଷ୍ଟା କରିବା।
ପରିବାର କ'ଣ ଏମିତି ତ ବର୍ତ୍ତମାନ ଭୋକ ଉପାସରେ ଦିନ କାଟୁଛୁ ଆମେ, ଆଉ କ'ଣ କରିବୁ? ପାଣି ବୁଡ଼ିଗଲା, କୁଆଡ଼େ କ'ଣ କରିବୁ? ପରିବାର ଯାହା ଚଳୁଥିଲୁ, ହାଟ ବିକରେ ନେଇକି ବିକାବିକି କରି ଚଳୁଥିଲୁ। ଏଇନା ବର୍ତ୍ତମାନ ହାତ ବାନ୍ଧିକି ବସିଛୁ ଆମେ ଭୋକ ଉପାସରେ ଆଉ।
ବର୍ତ୍ତମାନ ବନ୍ୟା ହେଇଗଲା, ଆମେ ବଡ଼ ଅସୁବିଧାରେ ଚଳୁଛୁ, ଚଳିବୁ ଆଉ କିଛି ଆଉ ଆମର ସୁବିଧା ନାହିଁ। ଆଉ ଖାଇବା ପିଇବା ପାଇଁ ଅସୁବିଧା, ସବୁ ପ୍ରକାର ଅସୁବିଧା ଆମର ଏଠି ହେବ। ଆଉ କ'ଣ ସରକାର ଆମକୁ କିଛି ସାହାଯ୍ୟ ବର୍ତ୍ତମାନ ଆସିବାକୁ ନେଇ, ଆମର ଆସିବ କ'ଣ ହେବ? ଋଣ ଯାହା ଯେମିତି କରିକି ଯୁଆଡ଼େ ସୁଝାସୁଝି କରିବୁ। ଆଉ ଋଣ ଆଉ କ'ଣ ଆମକୁ ସରକାର ଆମକୁ ଦେବେ ସୁଝିବାକୁ ପାଇଁ? ଆମେ ଯୁଆଡ଼େ ଯେମିତି ଯାହା କରିକି ସୁଝିବୁ, ଆଉ କ'ଣ କରିବୁ? ଧାର କରଜ ହଉ କି ନହେଲେ ପୁଣି କୁଆଡ଼େ କେମିତି ଇନକମ୍ କରିକି କରିବାକୁ ପଡ଼ିବ ଆଉ।
କଣାସରୁ ବିରଞ୍ଚି ନାରାୟଣ ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।